ନମସ୍କାର, ମୁଁ ସୁଦର୍ଶନ ମିଶ୍ର, ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ବିଷୟ ମାଧ୍ୟମରେ, ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ପ୍ରତ୍ୟେକ ବ୍ୟକ୍ତି କମ୍ ବୟସର ହୁଅନ୍ତୁ, ମଧ୍ୟ ବୟସ୍କର ହୁଅନ୍ତୁ, ପାରିବାରିକ ସଂସାରୀ ହୁଅନ୍ତୁ କିମ୍ବା ସମାଜର କୌଣସି ଅନ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତୁ, ସୁନିଶ୍ଚିତ ଭାବରେ ବୁଝିବେ, ସୁନିଶ୍ଚିତ ଭାବରେ ଆକୁ ଆପଣଙ୍କ ଜୀବନରେ ଉପଯୋଗ କରିବେ, କାରଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନ ସହିତ ଜଡ଼ିତ। ଜଣେ ମଣିଷ ଯଦି ଜୀବନରେ ପ୍ରକୃତ ଆନନ୍ଦ ସଫଳତା ଚାହୁଁଛନ୍ତି, ତେବେ ତାଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ କ'ଣ ଜାଣନ୍ତି? ତାଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ତାଙ୍କ ପରିବାରର ସମ୍ପର୍କକୁ ସୁଦୃଢ଼ କରିବା। ଗୋଟେ କଥା ଅଛି, ଗୃହ କଳହକୁ ଗୃହ କନ୍ଦଳକୁ ବଳ କାହାର। ଅର୍ଥ, ଆପଣ ଯେତେ ବି ଶକ୍ତିଶାଳୀ ହୁଅନ୍ତୁ, ଆପଣଙ୍କ ଦେହରେ ଯେତେ ବି ଗୁଣ ଥାଉ, ଯଦି ଗୃହରେ କନ୍ଦଳ ସଦାସର୍ବଦା ଲାଗି ରହିଲା, ବିଫଳତାଟା ସୁନିଶ୍ଚିତ। କାରଣ ମଣିଷ ଯେତେବେଳେ ବାହାରେ କାର୍ଯ୍ୟ କରେ, ବାହାରେ କୌଣସି ଚାପଗ୍ରସ୍ତ ହୁଏ, ମାନସିକ ଅବସ୍ଥାରେ ବ୍ୟତିକ୍ରମ ଆସେ। ସେ ସଦାସର୍ବଦା କାର୍ଯ୍ୟ କରି ଯେତେ ବ୍ୟତିବ୍ୟସ୍ତ ହୋଇଯାଏ, ଥକିଯାଏ, ଫେରିଆସେ ଘରକୁ। ଘର ହେଉଛି ତାର ଏମିତି ଗୋଟେ ସୁରକ୍ଷିତ ସ୍ଥାନ, ଯେଉଁ ଜାଗାରେ ସେ ନିଜକୁ ଶାନ୍ତିରେ, ନିଜ ମନ ମସ୍ତିଷ୍କକୁ ଶାନ୍ତ ରଖି କିଛି ସମୟ ବିଶ୍ରାମ କରିପାରିବ। ଯଦି ବାହାରେ ବି ଯୁଦ୍ଧ ଚାଲିଛି, ବାହାରେ ବି ସଂଘର୍ଷ ଚାଲିଛି, କାର୍ଯ୍ୟକୁ ନେଇ, ଅର୍ଥକୁ ନେଇ, ସବୁ ଜିନିଷକୁ ନେଇ, ଘରେ ମଧ୍ୟ ସଂଘର୍ଷ ଚାଲିଛି ସମ୍ପର୍କକୁ ନେଇ, ସେ ମଣିଷ କୁଆଡ଼େ ଯିବ? ସେ ତ ଅଳ୍ପ ଦିନ ଭିତରେ ଭାଙ୍ଗିଯିବ। କ'ଣ କରିବା ଏଭଳିଆ ପରିବେଶ ପରିସ୍ଥିତି ମଧ୍ୟରେ? ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଚାଲିଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପିତା ପୁତ୍ର ମଧ୍ୟରେ, ଶାଶୁ ବୋହୂ ମଧ୍ୟରେ। ଏସବୁ ଝଗଡ଼ାର ଅନ୍ତ କେମିତି ହେବ? ଏ ଝଗଡ଼ାର ଅନ୍ତ ସେତେବେଳେ ହେବ ଯେତେବେଳେ ଆମେ ଜୀବନର ପ୍ରକୃତ ଅମୂଲ୍ୟ ଶିକ୍ଷାକୁ ଜାଣିବା। ମୁଁ ସଦାସର୍ବଦା କହେ, ଜୀବନରେ କାହାକୁ ବେଶୀ କିଛି ଶିଖେଇବାର ଆବଶ୍ୟକତା ନାହିଁ, ତା ମୁଣ୍ଡରେ ବେଶୀ କିଛି ଜିନିଷ ଭରିବାର ନାହିଁ, ତାକୁ କେବଳ ଟର୍ଚ୍ଚ ଦେଖାନ୍ତୁ, ଅର୍ଥ ଆଲୋକ ଦେଖାନ୍ତୁ, ଜ୍ଞାନ ରୂପକ ଆଲୋକ ଦେଖାନ୍ତୁ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସେ ଯଦି ସେତିକି ଜାଣିଗଲେ, ମୋ ଜୀବନରେ ମୁଁ କ'ଣ କରିବି, କ'ଣ ନ କରିବି, କ'ଣ ଶୁଣିବି, କ'ଣ ନ ଶୁଣିବି, କ'ଣ ଦେଖିବି, କ'ଣ ନ ଦେଖିବି, କେଉଁ କର୍ମ କରିବି, କେଉଁ କର୍ମ ନ କରିବି, ତାଙ୍କ ଜୀବନରେ ସେ ସମ୍ପୂର୍ଣ୍ଣ ରୂପେ ସୁନିଶ୍ଚିତ ଭାବରେ ଗୋଟେ ସଫଳ ଜୀବନ ତିଆରି କରିବେ, କାରଣ ତାଙ୍କ ଦେହରେ ହୋସ୍ ଆସିଲା। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆପଣଙ୍କ ଜୀବନରେ ହୋସ୍ ପ୍ରବେଶ କରୁ, ଜୀବନରେ ଅମୂଲ୍ୟ ଶିକ୍ଷା ପ୍ରବେଶ କରୁ, ସଦା ସର୍ବଦା ଚେଷ୍ଟିତ। ମୋ ସହିତ କେବଳ ଯୋଡ଼ି ହେଇ ରୁହନ୍ତୁ। ଜୀବନର ଅମୂଲ୍ୟ ବାର୍ତ୍ତା ଆପଣ ବିଭିନ୍ନ ପ୍ରକାର ରାସ୍ତାରେ ଜାଣିବାକୁ ପାଇବେ। ଆପଣଙ୍କ ଜୀବନ ଗୋଟେ ମଜବୁତ ଜୀବନ ହେବ। ଯଦି ଥରେ ପରିବାରରେ ଝଗଡ଼ା କଳହ ସୃଷ୍ଟି ହୁଏ, ସଦାସର୍ବଦା ଲାଗି ରହେ, ମଣିଷର ମେରୁଦଣ୍ଡ ଦୁର୍ବଳ ହୋଇଯାଏ, ସେ ଭାଙ୍ଗିଯାଏ। ଆଉ ଆମର ସବୁଠାରୁ ବଡ଼ ମଜବୁତ ଶକ୍ତି ହେଉଛି ସମ୍ପର୍କ। ସଦାସର୍ବଦାକୁ କେମିତି ବଜାୟ ରଖିବା, ଆଉ ଏ ଯେଉଁ ପାରିବାରିକ କଳହ ହେଉଛି ଆ ଦେହରୁ କେମିତି ମୁକ୍ତି ପାଇବା। ଅମୂଲ୍ୟ ଭିଡ଼ିଓ, ଅମୂଲ୍ୟ କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣିବେ। କୋଉ ଗୋଟିଏ ଦୁଇଟି ଜିନିଷ ମାତ୍ର ଆମେ ମନେ ରଖିବା ଦ୍ୱାରା, ମାତ୍ର 30 ସେକେଣ୍ଡ ପାଇଁ ସେ ଜିନିଷକୁ ମନେ ରଖିବା ଦ୍ୱାରା ସମସ୍ତ ତାଙ୍କ ସମ୍ପର୍କ, ସମସ୍ତ ତାଙ୍କ ଯେତେକ କଳହ ସମସ୍ୟା ସବୁ ଦୂର ହୋଇଯିବ, ଯଦି କେବଳ ଆମେ ଏତିକି ମନେ ପକାନ୍ତି। ଆଉ ଯଦି ଜୀବନର ପ୍ରକୃତ ଜିନିଷକୁ ନ ବୁଝନ୍ତି, ଝଗଡ଼ା ଲାଗିବା, ପୁଣି ଶାନ୍ତ ହେବା, ପାଟି କରିବା, ଖୁସିବାସି ହେବା, ମନ ମସ୍ତିଷ୍କରେ ତ ସେଇ ବିଚାର ଅଛି, ପୁଣି କିଛି ଦିନ ଚାଲିବ, ପୁଣି ଅନ୍ୟ କୌଣସି ଗୋଟେ ଘଟଣା ନେଇକି ଆମ ଭିତରେ ମନମାଳିନ୍ୟ ହେବ, ଝଗଡ଼ା ହେବ, ପୁନର୍ବାର କିଛି ଦିନ ଫାଟ ସୃଷ୍ଟି ହେବ, ପୁଣି ତାକୁ ଆମେ ପ୍ୟାଚ୍ ପକାଇବା, ଜୀବନଟା ଏମିତି ଚାଲିବ। ଆଉ ଜୀବନର ଉଦ୍ଦେଶ୍ୟ ତା ନୁହଁ ଲଢ଼ିବା ଶାନ୍ତ ହେବା, ଲଢ଼ିବା ଶାନ୍ତ ହେବା, ଏ ଜୀବନର ଉଦ୍ଦେଶ୍ୟ ନୁହଁ। ଜୀବନର ଉଦ୍ଦେଶ୍ୟ ହେଉଛି ଏମିତି କିଛି ଜିନିଷ ଜାଣିବା ଆମକୁ ପରମାନେଣ୍ଟ ଖୁସି ଦେବ, ଚିରସ୍ଥାୟୀ ଆନନ୍ଦ ଦେବ। କୌଣସି ଜଣେ ବ୍ୟକ୍ତି ଥିଲେ, ଜଣେ ଯୁବକ ଥିଲେ, ସେ ଜଣେ ବିଦେଶୀ କନ୍ୟାକୁ ବିବାହ କରିଥିଲେ, ଭଲ ପାଇଥିଲେ, ଜଣେ ବାହାରର ଝିଅକୁ ଭଲ ପାଇଥିଲେ। ହୁଏ ମନ ଯେଉଁଠି ମିଶିଗଲା, ମଣିଷ ଏଠି ବିବାହ କଲା, କିଛି ଅସୁବିଧା ନାହିଁ, କଲେ ତ କଲେ। ଘରେ ମା ମଧ୍ୟ ତାକୁ ସ୍ୱୀକାର କରିନଥିଲେ। ସ୍ୱୀକାର କରିନେଲା ପରେ କିଛି ଦିନ ପରେ ଦୁଇ ଜଣ ମଧ୍ୟରେ ସମ୍ପର୍କ ଠିକ୍ଠାକ୍ ଥିଲା। ବିଦେଶୀ ଝିଅ ଯେତେବେଳେ ତାର ମଧ୍ୟ ଚାଲିଚଳନ କିଛି ଅଲଗା ରହୁଥିଲା। ଯେତେବେଳେ ଚାଲିଚଳନ ଅଲଗା ରହୁଥିଲା, ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ବହୁତ ସମୟ ଖରାପ ରହେ। ଯୁବକ ଜଣ ବହୁତ ଚେଷ୍ଟା କରନ୍ତି ଏ ସମ୍ପର୍କ କେମିତି ସୁଦୃଢ଼ ହଉ, ଭଲ ହଉ।
ବେଳେବେଳେ ବଡ଼ ଥକି ଯାଆନ୍ତି। ଅଫିସରେ ମଧ୍ୟ କାର୍ଯ୍ୟ, ଘରେ ମଧ୍ୟ ଝଗଡ଼ା। ଆଜି ଏ କୌଣସି କାହାଣୀ ନୁହଁ, ଇଏ ହେଉଛି କୋଟି କୋଟି ଲୋକମାନଙ୍କର କାହାଣୀ, ସେମାନେ ସମସ୍ତେ ଅନୁଭବ କରିପାରୁଥିବେ। ମୋ ପାଖକୁ କାଉନସିଲିଂ ପାଇଁ କିଛି ଲୋକ ଆସନ୍ତି, ସେମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗେ। ଦିନସାରା ପଦାରେ ଖଟୁଛନ୍ତି ଏଇ ପରିବାର ପାଇଁ, କିନ୍ତୁ ଏଠି ମଧ୍ୟ ଲୁହ ଗଡ଼ଉଛନ୍ତି। ସାର୍ କ'ଣ କରିବୁ, ଏଇମାନଙ୍କ ପାଇଁ ଖଟୁଛି, କିନ୍ତୁ ଘରେ ଆସି ପହଞ୍ଚିଲା ବେଳେ ଏମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ମୁଁ ବାହାର ସମ୍ଭାଳିବି ନା ଘର ସମ୍ଭାଳିବି? ଦୟାକରି ଏସବୁ କାର୍ଯ୍ୟ କରନ୍ତୁନି। ଆସନ୍ତୁ ଏ ଅମୂଲ୍ୟ କାହାଣୀଟି ଶୁଣନ୍ତୁ। ଏ କାହାଣୀ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନର ଗୋଟେ ପ୍ରତିଛବି, ଆପଣଙ୍କ ଜୀବନର ଛବିକି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। କେତେ କଷ୍ଟ ହୁଏ, ଏମିତି ଚାଲିଥାଏ, ବେଳେବେଳେ ଅତିରିକ୍ତ ହୁଏ। ଏମିତି ସମୟ ଆସିଲା, ବୋହୂ ଶାଶୁ କେହି ଦୁଇ ଜଣଙ୍କ ମୁହଁକୁ ଚାହିଁଲେ ନାହିଁ, ସମସ୍ତେ ଅଲଗା ରହିଲେ। ଯୁବକ ଜଣକ ପେଶି ହେଉଥାଏ, କେବେ ମା ପଟରୁ ଶୁଣୁଥାଏ, କେତେବେଳେ ବୋହୂ ପଟରୁ, ନିଜ ସ୍ତ୍ରୀ ପଟରୁ ଶୁଣୁଥାଏ। ଏମିତି ଚାଲିଥାଏ ଜୀବନ। ଥରେ ବୋହୂଟିର ଜନ୍ମଦିନ ଆସିଲା। ବିଭିନ୍ନ ପ୍ରକାର ଜିନିଷ ସମସ୍ତେ ଏକଠା କଲେ, ଯୋଗାଡ଼ କଲେ ବୋହୂର ଜନ୍ମଦିନ। ଶାଶୁ ମଧ୍ୟ ସବୁ ଜିନିଷ ଭୁଲି ଯାଇଥିଲେ। ଇତିମଧ୍ୟରେ ଦୁଇଟି ପିଲା ମଧ୍ୟ ହୋଇଗଲେଣି। ମାର ଜନ୍ମଦିନ, ସମସ୍ତେ ଖୁସି ଅଛନ୍ତି। ସବୁ ଯାକ ଯୋଗାଡ଼ ସରିଛି। କିଛି ସମୟ ପରେ ବୋହୂ ଜଣ କହିଲା, ଆରେ ମୋର ଜନ୍ମଦିନ, ମୁଁ ମୋର କ'ଣ ମନପସନ୍ଦ ଖାଦ୍ୟ କରିବିନି? ସମସ୍ତେ କହିଲେ ହଁ କର। ନା, ମୋର ମନପସନ୍ଦ ଖାଦ୍ୟ ହେଉଛି କଙ୍କଡ଼ା, ମୁଁ ତ ଆମିଷ ଖାଇବାକୁ ଭଲ ପାଏ। ତମେ ଯାଅ ଏବେ କୋଉଠୁ ତାଜା କଙ୍କଡ଼ା ନେଇ ଆସିବ। ଏକଥା ଶୁଣିବା ମାତ୍ରେ ମା, ପିଲାଟିର ମା ଯେ ଶାଶୁ, ତାଙ୍କ ମନ ସମ୍ପୂର୍ଣ୍ଣ ରୂପେ ଫାଟିଗଲା। ସେ କହିଲେ ଏତେ ବଡ଼ ଆୟୋଜନ ମଧ୍ୟରେ ଇଏ ପୁଣି ଆମିଷ କରିବ। ଠିକ୍ ଅଛି, ମନ ମାରିକି ରହିଲେ। ଯୁବକ ଜଣକ ଆଉ କ'ଣ କରିବ, ସ୍ତ୍ରୀର ଜନ୍ମଦିନ, ବାହାରି ପଡ଼ିଲା କଙ୍କଡ଼ା ପାଇଁ। ଯାଇ ପହଞ୍ଚିଲା ଦୂର ସମୁଦ୍ର ପାଖରେ। ମଧ୍ୟାହ୍ନ ହୋଇଗଲାଣି। ଖୋଜି ଖୋଜି କୌଣସି ଗୋଟେ ବ୍ୟକ୍ତି ପାଖରୁ କିଛି ତାଜା କଙ୍କଡ଼ା ପାଇଲା, ଡବାରେ ଧରି ଆସୁଥାଏ। ମନ ସମ୍ପୂର୍ଣ୍ଣ ରୂପେ ମଳିନ, କାରଣ ଜାଣିଛି ଘରେ ଯାଇସାରିଲା ପରେ ଯୁଦ୍ଧ ହବ। ଆଜି ଜନ୍ମଦିନ ନୁହେଁ, ଗୋଟେ ମହାଭାରତ ହବ। ଯେତେବେଳେ ରାସ୍ତାରେ ଆସୁଛି, ସାଙ୍ଗ ଜଣେ ଦେଖାହେଲା। ସାଙ୍ଗକୁ ସବୁ ଜିନିଷ ଖୋଲି କହିଲା, ମନ ଶୁଖି ଯାଇଛି। ସାଙ୍ଗ ପଚାରିଲା, କାହିଁକି ଏମିତି ମୁଖ ମଳିନ ନେଇଯାଉଛୁ? ସବୁ ଜିନିଷ ଅନ୍ତରର ବେଦନା କହିଲା। ମଣିଷ ଯେତେବେଳେ ଥକି ଯାଇଥାଏ, ତାକୁ ଗୋଟେ ଲୋକ ଦରକାର କେବଳ ତାର କଷ୍ଟ ଖୋଲି କହିବା ପାଇଁ। ସେଭଳିଆ ଭରସାଯୋଗ୍ୟ ଲୋକ ଆଜିକାଲି ବହୁତ କମ୍ ମିଳୁଛନ୍ତି। ଆଉ ସେ ଭରସାଯୋଗ୍ୟ ସାଙ୍ଗ ମିଳିବା ମଧ୍ୟ ଗୋଟେ ବଡ଼ କଷ୍ଟସାଧ୍ୟ। ନିଶ୍ଚିତ ଭାବରେ ଗୋଟେ ସେମିତି ଲୋକ ହେବେ ଯାହା ଆଗରେ ମଣିଷ ତା ଅନ୍ତରର କଥା ଖୋଲି କହିବ। ଯୁବକ ଜଣ ସବୁ ଜିନିଷ କହିଲା। ସାଙ୍ଗର ପରିବାର୍ଯ୍ୟ ଗୋଟିଏ ଏମିତି ଜିନିଷ, ସାଙ୍ଗ ହେଉଛି ଏମିତି ଗୋଟେ ଜିନିଷ, ମଣିଷ ଯେତେବେଳେ କୌଣସି ଜିନିଷ କାହା ଆଗରେ କହିପାରେନି, ସାଙ୍ଗ ଆଗରେ କହେ। ତେଣୁ ସାଙ୍ଗକୁ କେବେ ଧୋକା ଦେବେନି। ସାଙ୍ଗର ସବୁ ଜିନିଷ ଶୁଣିଲା ଆର ସାଙ୍ଗଟି, କହିଲା ଠିକ୍ ଅଛି, ଆଉ କ'ଣ କରିବୁ, ଯା, ଆଉ ଘରେ ଯାହା ହବ ହବ, ଆଉ ତୁ କ'ଣ କରିବୁ। ଟିକେ ମନ ହାଲକା ହେଇଗଲା, କିନ୍ତୁ ମନ ମଧ୍ୟରେ ବହୁତ ପ୍ରେସର ଥାଏ, ବହୁତ ଚିନ୍ତା ଥାଏ। ଯାଇ ଧରି ପହଞ୍ଚାନ୍ତି କଙ୍କଡ଼ା। ସେତେବେଳେ ବହୁତ ସମୟ ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି। ସମସ୍ତେ ଘରେ ଉତ୍ତ୍ୟକ୍ତ, କାରଣ ମଧ୍ୟାହ୍ନ ଭୋଜି 2ଟା ହେଇଗଲାଣି। କ'ଣ ରନ୍ଧା ହେବ, କେତେବେଳେ ଖିଆ ହେବ, କ'ଣ ବାର୍ଥଡେ ହେବ, କ'ଣ ଜନ୍ମଦିନ ହେବ। ଏ ଜିନିଷ ଭାବୁ ଭାବୁ ଯୁବକ ଜଣକ ବ୍ୟତିବ୍ୟସ୍ତ ହେଇଯାଇ କବାଟଟି ପିଟିଲେ, କବାଟଟି ଖୋଲିଲେ। ଯେତେବେଳେ କବାଟଟି ଖୋଲିଲେ, ସ୍ତ୍ରୀ ଚିତ୍କାର କଲା, ପାଟିକୁ ଯାହା ହେଲା କହିଲା। ମା ମଧ୍ୟ କହିଲା ଯେ ତୁ ସମ୍ପୂର୍ଣ୍ଣ ରୂପେ ମୋ ହାତରୁ ଚାଲିଗଲୁ। ସେ କହିଦେଲା ତୁ ଚାଲିଗଲୁ ଆମିଷ ଆଣିବା ପାଇଁ। ଏମିତି ସବୁ କଥାବାର୍ତ୍ତା ମଧ୍ୟରେ ଯୁବକ ଜଣ ଘରୁ ପଶୁ ପଶୁ ପଡ଼ିଗଲେ, ଝୁଣ୍ଟି ପଡ଼ିଲେ। ମଣିଷ ତ ଅନ୍ୟମନସ୍କ ରୁହେ, କିଛି ବି ହେଇପାରେ। ମନର ଯଦି ଭାରସାମ୍ୟ ବିଗିଡ଼ି ଯାଏ କିଛି ବି ହେଇପାରେ। ଯେତେବେଳେ ପଡ଼ିଗଲେ, ଡବାଟି ମଧ୍ୟ ହାତରୁ ଖସିଗଲା। ଡବାରେ ଯେତେ ସବୁ ଜୀବନ୍ତ କଙ୍କଡ଼ା ଥିଲେ ସବୁ ଚତୁର୍ଦିଗ ଖେଳେଇଗଲେ। ଅଗଣା ସାରା କଙ୍କଡ଼ା ଚାଲିଲା। ସେ କଙ୍କଡ଼ା ନୁହଁ, ସେ ଗୋଟେ ଗୋଟେ ସମସ୍ୟା। ଘର ସାରା ଖେଳେଇଗଲେ। ବୋହୂଟି କ'ଣ କଲା, ଦେଖିଲା ଯେତେବେଳେ ସ୍ୱାମୀ ପଡ଼ିଯାଇଛନ୍ତି, ଆଉ କିଛି କରିପାରିବନି। ସ୍ୱାମୀ ଜଣକ କାହାର ସାହାଯ୍ୟ ନ ନେଇ ନିଜେ ଉଠିଗଲେ, ଯାଇ ବସିଲେ। ରାଗରେ ନିଜ ଗୋଡ଼କୁ ନିଜେ ଆଉଁସୁଥାନ୍ତି, ମଲମ ପିଲାମାନେ ଆଣି ଲଗାଉଥାନ୍ତି। ସ୍ତ୍ରୀ ଗୋଟଉଥାଏ କଙ୍କଡ଼ା, ଏପଟରେ ଗୋଟଉଥାଏ କଙ୍କଡ଼ା। ଶାଶୁ କ'ଣ କରୁଥାନ୍ତି ନା ଧୋଉଥାନ୍ତି ରାସ୍ତା, ଧୋଉଥାନ୍ତି ଅଗଣା, କାରଣ ଅପବିତ୍ର ହେଇଯାଉଛି। ଇଏ କଙ୍କଡ଼ା ଗୋଟଉଛନ୍ତି ଏଇଥିପାଇଁ, ନହେଲେ ଘର ସାରା କଙ୍କଡ଼ା ପଶିବ।
ଇଏ କଙ୍କଡ଼ା ଗୋଟଉଥାନ୍ତି, ଗୋଟେ କଙ୍କଡ଼ା ଗୋଟେଇଲା ବେଳକୁ ଆଉ ଗୋଟେ କଙ୍କଡ଼ା ଚାଲିଗଲାଣି, ଗୋଟେ ଡବା ଭିତରେ ପୁରେଇଲା ବେଳକୁ ଆଉ ଗୋଟେ ବାହାରକୁ ଚାଲିଗଲାଣି। ଏଇ କାର୍ଯ୍ୟ କରୁ କରୁ 5ଟା ହେଇଗଲା। ପିଲାମାନେ ଇତିମଧ୍ୟରେ ଜନ୍ମଦିନ ଭୋଜି କ'ଣ ଖାଇବେ, ଘରେ ଯାହା ସକାଳୁ ଖାଦ୍ୟ ଟିକେ ବଳିଥିଲା ସେ ଆଉ ଖାଇ ଶୋଇଗଲେଣି। 5ଟା ବେଳକୁ ମା ରାସ୍ତା ଧୋଇ ଧୋଇ ମଧ୍ୟ ଥକିଗଲେଣି, ଅଗଣା ଧୋଇ ଧୋଇ ମଧ୍ୟ ଥକିଗଲେଣି। ବୋହୂ ଜଣକ 5ଟା ବେଳେ ସବୁଯାକ କଙ୍କଡ଼ାକୁ ସାଇତ କରି ଆସି ବସିଲେ। ସ୍ୱାମୀ ଜଣକ ବସିଥାନ୍ତି, ଗୋଡ଼ ଫୁଲି ଯାଇଛି, ଚୁପଚାପ ବସିଥାନ୍ତି, ଖାଇନାହାନ୍ତି। ମା, ବୃଦ୍ଧ ମା ଅଗଣା ଧୋଉ ଧୋଉ ଦିନ ଚାଲିଗଲା। ଯାହାର ଜନ୍ମଦିନ, ଯୋଉ ସ୍ତ୍ରୀ, ସେ କଙ୍କଡ଼ା ଗୋଟ ଗୋଟ ତାର 5ଟା ହେଇଗଲା। ଛୋଟ ପିଲା 2 ଜଣ, ଯେଉଁମାନେ ଆଜି ବହୁତ ଆନନ୍ଦିତ ହେଇଥିଲେ ଆଜି ମାର ଜନ୍ମଦିନ, କିଛି ଗୋଟେ ଭୋଜି ଭାତ ହେବ ବୋଲି, ସେମାନେ ସକାଳର ଯେଉଁ ବାସି ଖାଦ୍ୟ ବଳିଥିଲା ସେ ଆଉ ଖାଇ ଶୋଇଗଲେ। ସମସ୍ତେ ଚୁପଚାପ ଆସି ବସିଥାନ୍ତି, ସମସ୍ତେ ସମସ୍ତଙ୍କୁ ଚାହୁଁଥାନ୍ତି ଯେ କାହାର ଦୋଷ ବୋଲି। ସମସ୍ତେ ଅପେକ୍ଷା କରନ୍ତି କେମିତି ଗୋଟେ ହବ, ବିସ୍ଫୋଟ ପୁନର୍ବାର ଆରମ୍ଭ ହବ। ଏହି ସମୟରେ ଯୁବକର ସାଙ୍ଗ ଜଣକ ଆସିଲେ, କାରଣ ସେ ଜାଣିଥିଲେ ଆଜି ଯୁବକର ପତ୍ନୀର ଆଜି ଜନ୍ମଦିନ, କୌଣସି ଗୋଟେ ଦୂର କାର୍ଯ୍ୟରେ ଯାଇଥିଲେ, ଦୂର ରାସ୍ତାକୁ ଯାଇଥିଲେ, ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଆସି ପହଞ୍ଚି ଏ ବ୍ୟବସ୍ଥା ଦେଖିଲେ। ଜଣେ ଜ୍ଞାନୀ ଯୁବକ କହିଲେ, ଆରେ କ'ଣ ହେଲା, ଜନ୍ମଦିନ ସରିଗଲାଣି, ମୋ ପାଇଁ କିଛି ରଖିଛ ନା ନାହିଁ? କେହି କିଛି କହିଲେ ନାହିଁ। ଯେତେ ଦୁଇଥର ପଚାରିଲେ ସାଙ୍ଗଟି ସବୁ ଜିନିଷ କହିଲା। ସେତେବେଳେ ଯୁବକ ଜଣ କହିଥିଲେ, ଆପଣମାନେ ଜୀବନର ଅର୍ଥ କ'ଣ ଜାଣନ୍ତି? କ'ଣ ଜୀବନ ତାକୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି? ଆଜି ଗୋଟେ ସୁନ୍ଦର ଦିନ ଥିଲା, ଏକ 5 ଜଣ ଯାକ ଉପଭୋଗ କରିପାରିଥାନ୍ତ। ତମର ଇଏ ଛୋଟ ଛୋଟ ଅହଙ୍କାର ଯୋଗୁଁ, ଛୋଟ ଛୋଟ ବିଚାର ଅସାମଞ୍ଜସ୍ୟତା ଯୋଗୁଁ ତମେ ତମର କେତେ କ୍ଷତି କରୁଛ ତମେ ଜାଣିଛ? ମୋ ସାଙ୍ଗ ତାର ଗୋଡ଼ ଆଘାତ ହେଇ ସେ ଫୁଲିଛି ଗୋଡ଼, ସେ ସମ୍ପୂର୍ଣ୍ଣ ରୂପେ ବସିଛି, ତା ମନ ମଳିନ। 2 ଦିନ ହେଲା ସବୁ ଯାକ ଯୋଗାଡ଼ କରୁଥିଲା ଜନ୍ମଦିନ ହେବ ବୋଲି, ପାଣି ଫାଟିଗଲା। ତୁମର ଆଜି ଜନ୍ମଦିନ ଥିଲା, ତୁମେ ଭୋଜି ଭାତ କରିଥାନ୍ତ, ଯଦି ଗୋଟିଏ ଜିନିଷ ନ କରିଥାନ୍ତ ଆଜି କ'ଣ ଅସୁବିଧା ହେଇଥାନ୍ତା? ଯଦି ଆଜି ଗୋଟେ ଦିନ ଆମିଷ ନ ହେଇଥାନ୍ତା କ'ଣ ହେଇଥାନ୍ତା? ଆନନ୍ଦରେ ତ ସମସ୍ତେ ଖାଇପାରିଥାନ୍ତେ। ଶାଶୁ କହିଲେ, ମା ତମେ ଯଦି ଆଜି ଗୋଟିଏ ଦିନ ମଧ୍ୟ ଆଡ଼ଜଷ୍ଟ କରିଦେଇ ପାରିଥାନ୍ତ କ'ଣ ଅସୁବିଧା ହେଇଥାନ୍ତା? ତୁମେ ତ ଖାଉନଥିଲ। ତାର ଯଦି ଆଜି ଜନ୍ମଦିନ ଥିଲା, ସେ ଯଦି ଆଗ୍ରହରେ କିଛି ଗୋଟେ ଖାଇବା ପାଇଁ ଚାହୁଁଥିଲା ଖାଇଥାନ୍ତା, ଯାହାର ଇଚ୍ଛା ହେଇଥାନ୍ତା ଖାଇଥାନ୍ତା, ଯାହାର ଇଚ୍ଛା ନ ହେଇଥାନ୍ତା ନ ଖାଇଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା? ତମେ ବି ତମ ଅହଙ୍କାରକୁ ବଜାୟ ରଖିଲ। ତା ଦେହରେ ଭୋଗିଲା କିଏ? ଭୋଗିଲା ତୁମର ପୁଅ, ତୁମର ସ୍ୱାମୀ, ତୁମର ଦୁଇଟି ଯାକ ପିଲା। ପିଲା ଦୁଇଟି ଅଖିଆ ଅପିଆ ରହିଗଲେ। ତଥାପି ତମେମାନେ ବୁଝିପାରୁନ, ତଥାପି ତମ ମଧ୍ୟରେ ହୋସ୍ ଆସିନି। କେତେବେଳେ ହୋସ୍ ଆସିବ ଜାଣିଛ? ଯେତେବେଳେ କେତେବେଳେ ଗୋଟେ ବଡ଼ ଦୁର୍ଘଟଣା ଏ ଯୁବକ ସହିତ ଘଟିଯିବ, ସେତେବେଳେ କେବଳ ତମ ଅନୁତାପ କରିବ। ଆପଣମାନେ ମଧ୍ୟ ଶୁଣି ରଖନ୍ତୁ, ଆପଣ ଯାହାକୁ ନେଇ ଝଗଡ଼ା କରୁନାହାନ୍ତି, ଯେଉଁ ପୁଅକୁ ନେଇ, ଯେଉଁ ଝିଅକୁ ନେଇ, ସେ ଝଗଡ଼ା ଭିତରେ ସେ ଏତେ ପେଶି ହେଉଛି ଆପଣ ଭାବିନାହାନ୍ତି। ଆପଣ କେବଳ ତାର ବାହ୍ୟ ରୂପଟାକୁ ଦେଖୁଛନ୍ତି, ତା ଶରୀରଟା ଦେଖୁ, ତା ମନଟାକୁ ଦେଖିପାରୁନାହାନ୍ତି, ତା ମସ୍ତିଷ୍କଟାକୁ ଦେଖିପାରୁନାହାନ୍ତି। ମୁଁ ସଦାସର୍ବଦା କହେ, ଝଡ଼ ତ ମନ ମସ୍ତିଷ୍କରେ ଚାଲିଛି, ଶରୀରରେ କ'ଣ ଅଛି? ମଣିଷ ଚାକିରି କରୁଛି, କର୍ମକ୍ଷେତ୍ରରେ ଅଛି, ବେପାର କରୁଛି, ସେ ତ ବାହାର ଲୋକଙ୍କୁ ଏ ସମସ୍ତ ଜିନିଷକୁ ବାଲାନ୍ସ କରିବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ ହସିବ, କଥାବାର୍ତ୍ତା କରିବ। କିନ୍ତୁ ତମ ଦୁଇ ଜଣଙ୍କ, ସେ ଶାଶୁ ହଉ ବୋହୂ ହଉ, ଭାଇ ହଉ ଭଉଣୀ ହଉ, ପିତା ହଉ ପୁତ୍ର ହଉ, ତୁମ ମଧ୍ୟରେ ଯୋଉ ଝଗଡ଼ା ଚାଲିଛି, ତୁମେମାନେ ଯୋଉ କଳହ ସୃଷ୍ଟି କରୁଛ, କେବେ ଭାବିଛ ଯାହା ପାଇଁ କରୁଛ ସେ କେତେ କଷ୍ଟରେ ଅଛି? ପିତା ତାଙ୍କ ମାନସିକତା ନେଇ ଚାଲିଛନ୍ତି, ପୁତ୍ର ତା ମାନସିକତା ନେଇ ଚାଲିଛି। ହେଇପାରେ ମାନସିକତାର ବୈଷମ୍ୟତା ହେଇପାରେ, କିନ୍ତୁ ଯଦି ସେ ଜିନିଷଟା ଅତ୍ୟନ୍ତ ନିଷ୍କର୍ଷକୁ ଯାଏ, ଅତି ଉଚ୍ଚସ୍ତରୀୟକୁ ଯାଏ, ଦୁଇ ଜଣ ଯାକ ପେଶି ହେବେ। ଆଉ ମାନସିକ ଅବସ୍ଥା ସଦାସର୍ବଦା ଠିକ୍ ନଥାଏ। ଯଦି କେତେବେଳେ କିଛି ଗୋଟେ ଭୁଲ ହେଇଯାଏ, କିଛି ଗୋଟେ ଦୁର୍ଘଟଣା ଘଟିଯାଏ, କ'ଣ ହେବ? କେବେ ଭାବିଛନ୍ତି ତାର ପରିଣାମ କ'ଣ ହେବ? ତାର ପରିଣାମ ଏହା ହେବ, ମୃତ୍ୟୁ ପର୍ଯ୍ୟନ୍ତ ଲୁହ ଗଡ଼େଇବାକୁ ପଡ଼ିବ, ମୃତ୍ୟୁ ପର୍ଯ୍ୟନ୍ତ କେବଳ ଅନୁତାପ କରିବାକୁ ପଡ଼ିବ। ଥରେ ଭାବନ୍ତୁ, ଶାଶୁ ବୋହୂ, ଭାଇ ଭଉଣୀ, ପିତା ପୁତ୍ର କେହି ବି ହୁଅନ୍ତୁ, ଯାହା ଭିତରେ ଝଗଡ଼ା ହେଉଛି, ଥରେ ଭାବନ୍ତୁ, ମୁଁ ଯାହାକୁ ନେଇ ଝଗଡ଼ା କରୁଛି, ଯଦି କାଲି ସହିତ ତାର ସହିତ କିଛି ଦୁର୍ଘଟଣା ହେଇଯାଏ, ଯେ କାଲି ଯଦି କିଛି ଏପଟ ସେପଟ କରିଦିଏ କ'ଣ ହେବ? ଭାବିଛନ୍ତି କେବେ? ଇଏ ତ ଥିଲା ସାଧାରଣ କଥା। ଏ ଜିନିଷକୁ ନିବୃତ୍ତ ରହିବା ପାଇଁ ଦୁଇଟି ଜିନିଷ କହୁଛି, ତାକୁ ସଦାସର୍ବଦା ମନେ ରଖିବେ। ଯଦି ପାରିବେ ଏଇ ମୁହୂର୍ତ୍ତରୁ ତାକୁ ନିଜ ଜୀବନରେ ଉପଯୋଗ କରିବେ।
ଆପଣଙ୍କ ଜୀବନ କ'ଣ କେବେ ଭାବିଛନ୍ତି? କ'ଣ ଜୀବନ ଆପଣଙ୍କର? ଆପଣ ଏ ଦୁନିଆକୁ କ'ଣ ନେଇ ଆସିଥିଲେ? କ'ଣ ନେଇକି ଯିବେ? ଏ ସମ୍ପର୍କ ସବୁ ନେଇକି ଆସିଥିଲେ, ନେଇକି ଯିବେ ନା? କାହାରିକି ଆପଣ ନେଇକି ଆସିଥିଲେ ନା ଏ ସ୍ତ୍ରୀ କି, ନା ଏ ପୁତ୍ରକୁ, ନା ପିତାକୁ, ନା ମାତାକୁ, କାହାରିକି ନେଇ ଆସିନାହାନ୍ତି। ନା ଆପଣଙ୍କ ସମ୍ପତ୍ତିକୁ, ନା ଏ ଘରକୁ, ନା ଏ ଗାଡ଼ିକି, କିଛି ନେଇ ଆସିନାହାନ୍ତି, କିଛି ନେଇ ଯିବେନି। ନେଇକି ତ ଅଲଗା ଜିନିଷ ମଣିଷ ଯାଏ, ନେଇକି ତ ମଣିଷ ତାର ବିଚାରଧାରା ନେଇକି ଯାଏ, ନେଇକି ତ ତାର କର୍ମ ଯାଏ, ନେଇକି ତ ତାର ଭାବନା ଯାଏ। ଆପଣ କି କର୍ମ କରୁଛନ୍ତି, କି ଭାବନା ସୃଷ୍ଟି କରୁଛନ୍ତି? ଆପଣ ଦେଖିଛନ୍ତି ଟିଭିରେ ଯେମିତି ଚାଲେ, କମ୍ପ୍ୟୁଟରରେ ଯେମିତି ଚାଲେ, ଛୋଟ ଛୋଟ ସବୁ ଗୋଲା ଖେଳା ହେଉଥାଏ। କେତେବେଳେ ଲାଲ ଗୋଲା ଉଠି ଯାଉଥିବ, କେତେବେଳେ ନେଳିଆ ଗୋଲା ଉଠୁଥିବ, କେତେବେଳେ ଗୋଲାପୀ ଗୋଲା ଉଠୁଥିବ, ଗୋଟେ ଛୋଟ ଛୋଟ ବଲୁନ ଭଳିଆ ଉଠୁଥିବ, କିଛି ସମୟ ପରେ ବିଲୁପ୍ତ ହେଇଯାଉଥିବ। ଉଠିଲା, କିଛି ସମୟ ପରେ ବିଲୁପ୍ତ, ଉଠିଲା, କିଛି ସମୟ ପରେ ବିଲୁପ୍ତ। ଆମ ଜୀବନ ଠିକ୍ ସେମିତି, ଆପଣଙ୍କ ଜୀବନ ମଧ୍ୟ ଠିକ୍ ସେମିତି ଗୋଟେ ଗୋଲା ଭଳି, ଏବେ ଅଛି, କିଛି ସମୟ ପରେ ନାହିଁ। ଅନିଶ୍ଚିତ, ପ୍ରତ୍ୟେକ ମୁହୂର୍ତ୍ତ ଅନିଶ୍ଚିତ। ଯେତେବେଳେ ଆପଣ କିଛି ନେଇ ଆସିନାହାନ୍ତି, ଜୀବନର କୌଣସି ମୁହୂର୍ତ୍ତ ତାର ନିଶ୍ଚିତତା ନାହିଁ, କାହା ପାଇଁ ଝଗଡ଼ା, କାହା ପାଇଁ କଳହ, କୋଉଥିପାଇଁ, କାହିଁକି ଏତେ ଅହଙ୍କାର, କାହିଁକି କାହାକୁ ନୀଚ ଦେଖେଇ କଥାବାର୍ତ୍ତା କରିବା, କାହିଁକି କାହାର ବ୍ୟକ୍ତିଗତ ଜୀବନରେ ଆମେ ପ୍ରବେଶ କରିବା, କାହିଁକି କାହାର ପ୍ରତ୍ୟେକ ଜିନିଷ ଉପରେ ଆମେ ଡୋମିନେଟ୍ କରିବା? ସେ ତା ଜୀବନ ବଞ୍ଚୁ। ତମେ ବି କିଛି କାହାକୁ ସ୍ପେସ୍ ଦିଅ, ସିଏ ବି ତମକୁ କିଛି ସ୍ପେସ୍ ଦିଅ। ତମେ ବି କାହାକୁ କିଛି ମୁକ୍ତତା ଦିଅ, ସିଏ ବି ତମକୁ କିଛି ମୁକ୍ତତା ଦଉ। ଆନନ୍ଦରେ କାଟ ନା। ଜୀବନର ମୂଲ୍ୟ ହେଉଛି ଏଇଆ। ଜୀବନ ଏ ଜିନିଷକୁ ଆମେ ଜାଣିନାହାନ୍ତି, ସତ୍ୟକୁ ଆମେ ଦେଖିନାହାନ୍ତି, ସେଥିପାଇଁ ତ କଳହ କରୁଛନ୍ତି। ଆମକୁ ଲାଗୁଛି ଆମେ ଏଇଠି ଲକ୍ଷେ ବର୍ଷ ବଞ୍ଚିବା, ଏ ସମସ୍ତ ଜିନିଷକୁ ଆମେ ଏଇଠୁ ବାନ୍ଧି ନେଇକି ଯିବା। କୁଆଡ଼େ ଯିବେ ଆପଣ? କ'ଣ ନେଇଯିବେ? କିଛି ନୁହଁ। ପ୍ରଥମ ଅମୂଲ୍ୟ ଶିକ୍ଷାଟିକୁ ମନେ ରଖିବେ, କିଛି ନେଇ ଆସିନାହାନ୍ତି, କିଛି ନେଇଯିବେନି, ଆପଣ ଜୀବନ ସମ୍ପୂର୍ଣ୍ଣ ଅନିଶ୍ଚିତ, ତାହେଲେ ଝଗଡ଼ା କାହିଁକି? ଦ୍ୱିତୀୟ ଅମୂଲ୍ୟ ଶିକ୍ଷାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଣିଷ ମୃତ୍ୟୁ ପରେ ତାର କର୍ମ, ତାର ଭାବନାକୁ ନେଇଯାଏ, ତାକୁ ପ୍ରାରବ୍ଧ କହନ୍ତି। ତାର ବିଚାରଧାରାକୁ ନେଇ ସେମିତି ସେ ଜନ୍ମ ଗ୍ରହଣ କରେ, ସେମିତି ତାର ଜୀବନ ପୁନର୍ବାର ସେଇଠୁ ପ୍ରାରମ୍ଭ ହୁଏ। ଆପଣ ଜୀବନ ସାରା କେବଳ ଝଗଡ଼ିଲେ, ଲଢ଼ିଲେ, କି କର୍ମ କଲେ, କି ଭାବନା ସୃଷ୍ଟି କଲେ, କି ବିଚାରଧାରା ସୃଷ୍ଟି କଲେ, ଆର ଜନ୍ମକୁ ଆପଣ କି ଜୀବନ ପ୍ରାପ୍ତ କରିବେ କେବେ ଭାବିଛନ୍ତି? ଗତ ଜନ୍ମରେ କିଛି ସୁକର୍ମ ଥିବ, ଏ ଜନ୍ମରେ ମନୁଷ୍ୟ ଜନ୍ମ ପାଇଲେ, ଏ ଜନ୍ମରେ କ'ଣ କରୁଛନ୍ତି, ଆପଣଙ୍କର ଆର ଜନ୍ମକୁ କ'ଣ ହେବେ, ଏକଥା କେବେ ଥରେ ଭାବିଛନ୍ତି? ଭଗବାନ କହିବେ, ବାବା ତୁ ଜୀବନ ସାରା ଲଢ଼ିଛୁ, ଜୀବନ ସାରା ଝଗଡ଼ିଛୁ, ଏଇ ପଶୁ ତୁ ଗୋଟେ ହୋ, କାରଣ ଏଇ ଜିନିଷ ହିଁ ତତେ ଭଲ ଲାଗୁଛି। ସେଇଭଳି ଜୀବନ ଆମେ ଚାହୁଁଛନ୍ତି ଯେ ଏଥର ମଣିଷ ହୋଇଛନ୍ତି, ଆର ସହିତ ଏମିତି ଗୋଟେ ଜୀବ ହବା, ଖାଲି ଜୀବନ ସାରା ଲଢ଼ୁଥିବା, ଜୀବନ ସାରା ଝଗଡ଼ୁଥିବା, ଏଇଭଳି ଜୀବନ ଦରକାର ନା ଗୋଟେ ଉଚ୍ଚସ୍ତରୀୟ ଜୀବନ ଦରକାର? ଉଚ୍ଚସ୍ତରୀୟ ଜୀବନ ପାଇଁ ତ ଉଚ୍ଚସ୍ତରୀୟ କର୍ମ ଦରକାର ନା, ଉଚ୍ଚସ୍ତରୀୟ ଭାବନା ଦରକାର, ଉଚ୍ଚସ୍ତରୀୟ ଶ୍ରବଣ ଦରକାର, ଉଚ୍ଚସ୍ତରୀୟ ଶିକ୍ଷା ଦରକାର। ଗ୍ରହଣ କରୁଛନ୍ତି କି? ମୁଁ ସଦାସର୍ବଦା କହେ, ମୋ କତିକି ଯେଉଁ କାଉନସିଲିଂ ପାଇଁ ଲୋକ ଆସିଥାନ୍ତି, ମୁଁ ତା ମୁହଁ ଦେଖି କହିଦିଏ, ତମେ ମୋ ଭିଡ଼ିଓ ଶୁଣୁନ। କହିବେ, ନାଇଁ ସାର୍, ସତରେ ଆମେ ଆପଣଙ୍କ ଭିଡ଼ିଓରୁ ଅଳ୍ପ କିଛି ଶୁଣିଛୁ। ମୁଁ କହେ, ପ୍ରଥମ ମୋ ଭିଡ଼ିଓ ଶୁଣ, ଦିନରେ ଅଧଘଣ୍ଟାଏ ଘଣ୍ଟାଏ କେବଳ ମୋର ଭିଡ଼ିଓ ଶୁଣ, କାରଣ ସେ ତମ ମନ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ସଫା କରିଦେବ, ସେଇ ହିଁ ତମ ମନ ମସ୍ତିଷ୍କ ଭିତରେ ଅମୂଲ୍ୟ ଜ୍ଞାନ ପ୍ରବେଶ କରେଇଦେବ। ଯେଉଁଦିନ ତମେ ଜୀବନର ପ୍ରକୃତ ମୂଲ୍ୟବୋଧ ଜାଣିବ, ତମ ସେଦିନ ଝଗଡ଼ିବ। ଯେଉଁଦିନ ତମ ମନ ମଧ୍ୟରେ ପ୍ରବେଶ କରିବ, ମୋର ଯେମିତି କର୍ମ ସେମିତି ଭାଗ୍ୟ, ସେମିତି ଫଳ, ସେମିତି ଜନ୍ମ, ଯେମିତି ଭାବନା, ଯେମିତି କର୍ମ, ଯେମିତି ବିଚାରଧାରା, ମୋର ଆସନ୍ତା ଜନ୍ମ ମଧ୍ୟ ସେମିତି ନିର୍ଦ୍ଧାରିତ ହେବ। ମଣିଷ କି କର୍ମ କରିବ? ଦିନ ସାରା ବସି ଝଗଡ଼ିବ ନା ଦିନ ସାରା ବସି ଅମୂଲ୍ୟ ଜିନିଷକୁ ବିଚାର କରିବ, ଅମୂଲ୍ୟ ଜିନିଷକୁ ଶ୍ରବଣ କରିବ? ଭାବନ୍ତୁ ଥରେ, ଏ ଜୀବନ ସାରା ଝଗଡ଼ିବେ, ଆର ଜନ୍ମକୁ ଆପଣ କି ଜନ୍ମ ପ୍ରାପ୍ତ ହେବ? ଥରେ ଉଚ୍ଚସ୍ତରୀୟ ଭାବନାକୁ ଚାହାନ୍ତୁ, ଥରେ ଏ ଛୋଟ ଛୋଟ ଜିନିଷକୁ ଛାଡ଼ି ଥରେ ଉପରକୁ ଯାଇ ଥରେ ଭାବନ୍ତୁ, ମୁଁ ଯେଉଁ କର୍ମ କରୁଛି ଆର ପରିଣାମ କ'ଣ? ଦେଖିବେ ଆପଣ କେବେ ଝଗଡ଼ିବେନି, କାରଣ ଆପଣ ହୋସ୍ ଆସିବ, ମୁଁ ଏଠିକି ଝଗଡ଼ା କରିବା ପାଇଁ ଆସିନି। ଆପଣଙ୍କର ହୋସ୍ ଆସିବ, ମୁଁ ଏଠି ସଦାସର୍ବଦା କାହାର ଖରାପ ବିଚାର କରିବାକୁ ଆସିନି। ଏମାନେ କେହି ନୁହନ୍ତି, ଏମାନଙ୍କ ସହିତ କିଛି ଦିନ ପାଇଁ ମୁଁ ଗୋଟେ ଜୀବନ କାଟିବା ପାଇଁ ଆସୁଛି। ଯଦି ଭଲ ପଡ଼ିଲା ପଡ଼ିଲା, ନ ପଡ଼ିଲା ନାହିଁ, ସେ ତା ଜୀବନ କାଟୁ। ତା କର୍ମ ନେଇ ତା ଜୀବନ, ତା କର୍ମ ନେଇ ତା ଭାଗ୍ୟ। ଆପଣଙ୍କ କର୍ମ ଆପଣଙ୍କ ବିଚାର ନେଇ ଆପଣଙ୍କ ଭାଗ୍ୟ। ତେଣୁ ସଦା ସର୍ବଦା ଏଇ ଜିନିଷକୁ ଅମୂଲ୍ୟ ଶିକ୍ଷାକୁ ମନେ ରଖନ୍ତୁ, ଜୀବନ ଅନିଶ୍ଚିତ, କ୍ଷଣସ୍ଥାୟୀ, କିଛି ନେଇ ଆସିନାହାନ୍ତି, କିଛି ନେଇ ଯିବେନି। ଯଦି ସୁକର୍ମ କରିଥିବେ ସୁଫଳ ନେଇଯିବେ। ଆଉ ଯେତେବେଳେ ଅନିଶ୍ଚିତତା, ଆମେ ଏମାନଙ୍କୁ ନେଇ ଆସିନଥିଲେ, ଏମାନଙ୍କୁ ନେଇକି ଯିବାନି, ଆଙ୍କ ସହିତ ଏତେ ମନମାଳିନ୍ୟ ଝଗଡ଼ା କରିବାର ଆବଶ୍ୟକତା କ'ଣ ଅଛି? ଭଲ ଲାଗିଲା ତ ଭଲ ଲାଗିଲା, ଭଲ ନ ଲାଗିଲା ତ ନାହିଁ। ତାକୁ କିଛି ମୁକ୍ତତା ଦିଅନ୍ତୁ, ସିଏ ଆପଣଙ୍କୁ କିଛି ମୁକ୍ତତା ଦେଉ, କେତେ ଆନନ୍ଦରେ ଜୀବନ କଟନ୍ତା। ଯଦି ସେ ଯୁବକଟାର ସାମାନ୍ୟତମ ଦୁଇ ଜଣ ଯାକ ଟିକେ ଟିକେ ମୁକ୍ତତା ଦେଇଥାନ୍ତେ, ସେଦିନ କେତେ ସୁନ୍ଦର ପାର୍ଟିଟେ ହେଇପାରିଥାନ୍ତା, କେତେ ସୁନ୍ଦର ଜନ୍ମଦିନଟେ ହେଇପାରିଥାନ୍ତା। କେହି ଯଦି ଜଣେ ବି ଟିକେ କମ୍ପ୍ରମାଇଜ କରିନେଇଥାନ୍ତେ। ଏହାର ଅର୍ଥ ନୁହେଁ ଯେ ଜଣେ ସଦାସର୍ବଦା କମ୍ପ୍ରମାଇଜ କରିବ, ଅନ୍ୟ ଜଣେ ସଦାସର୍ବଦା ଆକ୍ଷେପ କରି ଚାଲୁଥିବ, ତାପରେ ସଦାସର୍ବଦା ଚଢ଼ି ଚାଲିଥିବ, ତାପରେ ସଦାସର୍ବଦା ମାଡ଼ି ଚାଲିଥିବ। ଇଏ ବି ଭୁଲ। ଉଭୟ ପକ୍ଷେ, ସମସ୍ତଙ୍କ ପକ୍ଷେ ଏ ଜିନିଷ ଶିକ୍ଷଣୀୟ ଏବଂ ଚିନ୍ତା କରିବାର ଯୋଗ୍ୟ ଯେ ଯଦି ସେ ସାମ୍ନାବାଲା ମୋତେ କିଛି କୋପରେଟ୍ କରୁଛି, ସାମ୍ନାବାଲା ମୋତେ କିଛି ଛାଡ଼ୁଛି, ମୋତେ ମଧ୍ୟ ତା କଥା ଟିକେ ବିଚାର କରିବା ଉଚିତ, ମୋତେ ମଧ୍ୟ ତା କଥା ଟିକେ ଚିନ୍ତନ କରିବା ଉଚିତ। ତେବେ ସିନା ଯାଇ ସମ୍ପର୍କ ଗଢ଼ି ଉଠିବ। ସମ୍ପର୍କ ତ ଆନ୍ତରିକତାର ସୃଷ୍ଟି ହୁଏ। ଆପଣ ଯଦି କାହା ପ୍ରତି ଆନ୍ତରିକତା ଦେଖାଉଛନ୍ତି, ସାମ୍ନାବାଲା ଆପଣଙ୍କୁ ଆନ୍ତରିକତା ଦେଖେଇବ। ଆପଣ ଯଦି କାହାକୁ ଆନ୍ତରିକତା ନ ଦେଖାଉଛନ୍ତି, କିଛି ଦିନ ପରେ ସେ ସ୍ୱୟଂଚାଳିତ ହିସାବରେ ଜାଣିଯିବ ଯେ ଆପଣଙ୍କର ତା ପ୍ରତି କି ଆନ୍ତରିକତା ଅଛି। ଆମେ ଉପରେ ହସି ଭିତରେ ଯଦି ସଦାସର୍ବଦା ଅଙ୍ଗାର ରଖିବା, ସେ ତ ଦିନେ ନା ଦିନେ ବାହାରିବ। ତେଣୁ ସମ୍ପର୍କ ସୃଷ୍ଟି କରନ୍ତୁ, ଝଗଡ଼ା କରନ୍ତୁନି। ଝଗଡ଼ାରୁ ମୁକ୍ତି ପାଇବା ପାଇଁ ହେଲେ ଏ ଦୁଇଟି ଅମୂଲ୍ୟ ଜିନିଷକୁ ସଦାସର୍ବଦା ମନେ ରଖନ୍ତୁ। ଆଜି ଯେଉଁ କର୍ମ କରୁଛନ୍ତି, ଆସନ୍ତା ଜନ୍ମରେ ଆର ଫଳ ମିଳିବ, ଏଇ ଜନ୍ମରେ ମଧ୍ୟ ମିଳିବ, ଯଦି ବାକି ରହିଯାଏ ଆର ଜନ୍ମରେ ମିଳିବ। ପ୍ରାରବ୍ଧ ଯାହାକୁ କହୁଛନ୍ତି। ଦ୍ୱିତୀୟଟି ସୁନିଶ୍ଚିତ ସଦାସର୍ବଦା ମନେ ରଖିବେ, ଆପଣଙ୍କ ଜୀବନ ସଦାସର୍ବଦା ଅନିଶ୍ଚିତତା ଡୋରରେ ବନ୍ଧା, କୌଣସି ମୁହୂର୍ତ୍ତରେ ସମାପ୍ତ ହୋଇଯାଏ। ଯଦି ସମାପ୍ତ ହେଇଗଲା, ଏମାନଙ୍କୁ ମୁଁ ନେଇ ଆସିନି, ନେଇ ଯିବି ନାହିଁ, ଏତେ ଝଗଡ଼ା କ'ଣ, କାହିଁକି ଏତେ କଳହ? ଆଶା କରୁଛି ଏ ଅମୂଲ୍ୟ ଶିକ୍ଷାକୁ ଆପଣମାନେ ସମସ୍ତେ ବୁଝିବେ, ନିଜ ଜୀବନରେ ପ୍ରୟୋଗ କରିବେ। ସଦାସର୍ବଦା ସୁନ୍ଦର ଜିନିଷକୁ ଶୁଣିବେ, ସୁନ୍ଦର ଜିନିଷ ଉପରେ ଦୃଷ୍ଟି ନିକ୍ଷେପ କରିବେ। ଲକ୍ଷ୍ୟ ସୁନ୍ଦର ଜିନିଷ ଉପରେ ରହୁ, ନକାରାତ୍ମକ ଜିନିଷ ଉପରେ ନ ରହୁ। ଏ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, ଜୀବନର କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।